ଓଡ଼ିଶା, ସତ୍ୟତାର ପରିଚୟ। ରାଜ୍ୟ ସରକାର କରୋନାରେ ଆକ୍ରାନ୍ତ ରୋଗୀଙ୍କ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ମୟୁରଭଞ୍ଜ ଜିଲ୍ଲାର ବାଙ୍କିସୋଲଠାରେ ଥିବା କୋଭିଡ ହସ୍ପିଟାଲର ଏମିତି ଦୃଶ୍ୟ ଆସିଛି ଯେ ଯାହା ଦେଖିଲେ ଆପଣ ବି ବିଚଳିତ ହୋଇଯିବେ। ଏବଂ ଏହି ପ୍ରସଙ୍ଗକୁ ନେଇ ଜିଲ୍ଲାପାଳଙ୍କୁ ଭେଟିଛି ମୟୁରଭଞ୍ଜ ଜିଲ୍ଲା କଂଗ୍ରେସ ଟିମ୍। କଂଗ୍ରେସ ଜିଲ୍ଲା ସଭାପତି ହେମନ୍ତ ଦାସଙ୍କ ନେତୃତ୍ୱରେ ମୟୁରଭଞ୍ଜ ଜିଲ୍ଲାପାଳଙ୍କୁ ଭେଟିଛି ଜିଲ୍ଲା କଂଗ୍ରେସ ଟିମ୍। ଏହାର ସଠିକ୍ ତଦନ୍ତ ଏବଂ ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ, ସିସିଟିଭିର ବ୍ୟବସ୍ଥା ଓ ରୋଗୀମାନଙ୍କ ପ୍ରତିଦିନର ଖବର ବିଷୟରେ ଅବଗତ କରିବାର ବ୍ୟବସ୍ଥା କରିବାକୁ ଜିଲ୍ଲା କଂଗ୍ରେସ ସଭାପତି ଦାବି ଜଣାଇଛନ୍ତି। ଏ ବିଷୟରେ ଏକ ଦାବିପତ୍ର କଂଗ୍ରେସ ଦଳ ତରଫରୁ ଜିଲ୍ଲାପାଳଙ୍କୁ ଦିଆଯାଇଛି ଏବଂ ଏହି ଟିମ୍ରେ ସଭାପତି ହେମନ୍ତ ଦାସ, ମହିଳା ସଭାପତି ସସ୍ମିତା ଘୋଷାଲ, ନଗର ସଭାପତି ଶାନ୍ତନୁ ପାଲ, ବରିଷ୍ଠ କଂଗ୍ରେସ ନେତା ଅରବିନ୍ଦ ଦାସ, ମାନଗୋବିନ୍ଦ ପାଣିଗ୍ରାହୀ, ଜ୍ୟୋତିପ୍ରକାଶ ଦାସ, ତାରାକାନ୍ତ ବେହେରା, ନିର୍ମଳ ପ୍ରଧାନ, ସୁକୁମାର ପ୍ରଧାନ, ସ୍ୱାଗନ ଦାସ ପ୍ରମୁଖ ଯୋଗ ଦେଇଥିଲେ।
ହେମନ୍ତ ଦାସ, ଜିଲ୍ଲା କଂଗ୍ରେସ ସଭାପତି, ମୟୁରଭଞ୍ଜ।
ଆଜି ଯେଉଁ ମୟୁରଭଞ୍ଜ ଜିଲ୍ଲାର କୋଭିଡ଼ର ଯେଉଁ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଯେଉଁ ଅବହେଳା ଦେଖାଯାଉଛି, ନଗ୍ନ ଚିତ୍ର ଆସୁଛି ସାମ୍ନାକୁ ଏବଂ ଆଜି ମୟୁରଭଞ୍ଜ ପ୍ରଶାସନ ସେଥିପାଇଁ ଚୁପ୍ ହୋଇକି ବସିଛି, ଏହା ପାଇଁ ଆପଣ କ'ଣ କହିବେ ପ୍ରତିକାର?
ଏ ଯେଉଁ କୋଭିଡ଼ ସେଣ୍ଟରରେ ଯାହା ସବୁ ଘଟଣା ଘଟୁଛି ଏବଂ ଘଟୁଥିଲା ମଧ୍ୟ ଆଗରୁ, କିନ୍ତୁ କେହି ବାହାରେ ପ୍ରକାଶ କରୁନଥିଲେ। କିନ୍ତୁ ଏଇ ଯେଉଁ ଚିତ୍ର ସେଦିନ ସୋସିଆଲ ମିଡ଼ିଆରେ ଭାଇରାଲ ହେଲା, ତାପରେ ସମସ୍ତେ ବର୍ତ୍ତମାନ ଖୋଲାଖୋଲି ଆଲୋଚନା କରୁଛନ୍ତି କୋଭିଡ଼ ହସ୍ପିଟାଲ ଭିତରେ ହେଉଥିବା ଅସୁବିଧା, ଦୁର୍ବ୍ୟବହାର ଆଉ ଦୁର୍ନୀତି ବିଷୟରେ। ବର୍ତ୍ତମାନ ଘଟଣାଟି ହେଲା, କୋଭିଡ଼ ହସ୍ପିଟାଲ ଯେଉଁମାନେ ପରିଚାଳନା କରୁଛନ୍ତି, କିମ୍ସ ଗ୍ରୁପ୍, ସେଇମାନେ ଏ ଜିନିଷ ଭାଇରାଲ ହେଲା ପରେ ତାକୁ ଲୁଚେଇବା ପାଇଁ, ସେ ପେସେଣ୍ଟ ମାନସିକ ବିକାରଗ୍ରସ୍ତ ଥିଲେ, ମଦ୍ୟପାନ ତାଙ୍କର ଅଭ୍ୟାସ ଥିଲା, ଏ ମିଥ୍ୟା କଥା କହି ଲୋକଙ୍କ ଆଟେନସନ୍କୁ ଡାଇଭର୍ଟ କରୁଛନ୍ତି, କରିବାର ପ୍ରୟାସ କରୁଛନ୍ତି। ଘଟଣାଟି ହେଲା, ଯଦି ସେ ମାନସିକ ବିକାରଗ୍ରସ୍ତ, ତାକୁ କାହିଁକି ସେଠି ରଖାଗଲା? ଯଦି ସେ ନିଶାଗ୍ରସ୍ତ, ତାକୁ ସେଠି କାହିଁକି ରଖାଗଲା ଏବଂ ସେ ନିଶା କିଭଳି ପାଇଲା ହସ୍ପିଟାଲ ଭିତରେ? ଏହା ଆଲୋଚ୍ୟର ବିଷୟ ହେଇଛି। ଏଣୁ ଆଜି ମୟୁରଭଞ୍ଜ ଜିଲ୍ଲା କଂଗ୍ରେସ କମିଟି ତରଫରୁ ଆମେ ଜିଲ୍ଲାପାଳ ମୟୁରଭଞ୍ଜକୁ ଭେଟି ତାଙ୍କୁ ଏକ ମେମୋରାଣ୍ଡମ୍ ଦେଇଛୁ ଏବଂ ଯେଉଁମାନେ ନେଗ୍ଲିଜେନ୍ସ କରୁଛନ୍ତି, ହସ୍ପିଟାଲରେ ଦୁର୍ବ୍ୟବହାର କରୁଛନ୍ତି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଅନୁରୋଧ କରୁଛୁ ଏବଂ ଗୋଟେ ମନିଟରିଂ ଗ୍ରୁପ୍ ଜିଲ୍ଲାପାଳ ତୁରନ୍ତ ଗଠନ କରି ଆହୁରି ଏ ବ୍ୟବସ୍ଥାକୁ କିଭଳି ସୁଧରାଇବେ ତା ପାଇଁ ବ୍ୟବସ୍ଥା କରନ୍ତୁ। ହେଲେ କୋଭିଡ଼ ପେସେଣ୍ଟମାନେ ଏବଂ ତାଙ୍କ ପରିବାର ବର୍ଗ ଟିକେ ନିଶ୍ଚିନ୍ତରେ ରହିବେ। ଏହା ଆମ ଜିଲ୍ଲା ପାଇଁ ଗୋଟେ ଲଜ୍ଜାକର ବିଷୟ ହେଇଥିବାରୁ ଆମେ ଏହାକୁ ଖଣ୍ଡନ କରୁଛୁ ଏବଂ ତୁରନ୍ତ ଏ ବିଷୟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରୁଛୁ ଜିଲ୍ଲା କଂଗ୍ରେସ ତରଫରୁ।
ସୁସ୍ମିତା ଘୋଷାଲ, ମୟୁରଭଞ୍ଜ ମହିଳା କଂଗ୍ରେସ ପାର୍ଟି।
ଆଜି ଯେଉଁ ଆପଣଙ୍କର କଲେକ୍ଟରକୁ ଦେଖା କରିଥିଲେ, ଯେଉଁ ଡିମାଣ୍ଡ ଆପଣ ଦେଲେ, କୋଭିଡ଼ ହସ୍ପିଟାଲରେ ଯେଉଁ ଆପଣଙ୍କର ଅନିୟମିତତା ଦେଖାଦେଉଛି, ତା ବିଷୟରେ ଆପଣ କିଛି କୁହନ୍ତୁ।
ଦେଖନ୍ତୁ, 2 ଦିନ ତଳେ ଆପଣଙ୍କର ଯେଉଁ କୋଭିଡ଼ ହସ୍ପିଟାଲର ନଗ୍ନ ଚିତ୍ର ଯେଉଁ ଭାଇରାଲ ହେଇଥିଲା, ପୁରୁଷ ତ ପୁରୁଷ, ମହିଳାମାନେ ମଧ୍ୟ ଉଲଗ୍ନ ଅବସ୍ଥାରେ ବାଥରୁମ୍ ପାଖରେ ପଡ଼ି ରହିଛନ୍ତି, ତାଙ୍କ ବେଡ଼୍ ପାଖରେ ଖାଦ୍ୟ ପଡ଼ି ରହିଛି, ବିଭିନ୍ନ ଇଏ ପାଖରେ ଲୋକ ଲଙ୍ଗଳା ବଙ୍ଗଳା ହେଇ ପଡ଼ିଛନ୍ତି, ଯେଉଁଟାକି ଆପଣଙ୍କର ଏତେ ମାନେ ଅମାନବିକ। ସେଟା ସେମାନେ ଆପଣଙ୍କର ସେବା ନାମରେ ସେଠି ଗୋଟେ ଟାଇପ୍ର ବେପାର କରୁଛନ୍ତି। ତେଣୁ ଏଇ ଯେ ଏତେ ପ୍ରକାର ଅନିୟମିତତା, ବାରମ୍ବାର ଜିଲ୍ଲାପାଳକୁ କହିବା ସତ୍ତ୍ୱେ ମଧ୍ୟ ଜିଲ୍ଲାପାଳ ତା ଉପରେ ହସ୍ତକ୍ଷେପ କରୁନଥିଲେ। ଭିଡ଼ିଓ ଭାଇରାଲ ହେବା ପରେ ସେ କାଲି ଯାଇକି ଦେଖି ଆସିଛନ୍ତି। ତାପରେ ଫେର କ'ଣ କହୁଛନ୍ତି ନା, ଯେଉଁମାନେ ଅଛନ୍ତି ଆପଣଙ୍କର ସେମାନେ ନିଶା ଖାଇକି କରୁଛନ୍ତି। ଯଦି ନିଶା ଖାଇ କରୁଥିଲେ, ତାହେଲେ ଯେଉଁମାନେ ସେଠି ନିଶା କରୁଥିଲେ, କ'ଣ ପାଇଁ ସେମାନଙ୍କ ପାଇଁ ସେଟା ପ୍ରତିକାର କିଛି କରାଗଲାନି? ଆଉ CCTV camera କଥା ଯାହା କୁହାହେଇଥିଲା, ସେ ଆଜି ବହୁତ ମାସ ତଳେ ଥରେ କୁହାହେଇଥିଲା ଯେ CCTV camera ଲଗେଇଲେ ଆଟଲିଷ୍ଟ ଜାଣିପାରିବେ ତାଙ୍କ ଆତ୍ମୀୟମାନେ ଯେ କ'ଣ ହେଉଛି କ'ଣ ନାହିଁ। ସେ CCTV camera ବାବଦକୁ କ'ଣ ହେଲା, ଆଜି ପର୍ଯ୍ୟନ୍ତ ତା ପାଇଁ କିଛି ଷ୍ଟେପ୍ ବି ନିଆହେଇନି। ସେଇଥିପାଇଁ ଆମେ ଜିଲ୍ଲା କଂଗ୍ରେସ ତରଫରୁ ଯାଇଥିଲୁ ଦେଖିବା କରିବା ପାଇଁ ଯେ ବାଙ୍କି କୋଭିଡ ଯାହା ଯାହା ଅନିୟମିତତା ଚାଲିଛି, CCTVରୁ ହଉ, ଆତ୍ମୀୟମାନଙ୍କୁ ମିସବିହେଭ୍ ହଉ, ସବୁ ଜିନିଷ ଭଲ ଭାବେ ୱାଚ୍ ଆଉଟ୍ କରାଅ, ତଦନ୍ତ କରାଅ। ତେଣୁ ଜିଲ୍ଲା କଂଗ୍ରେସ ତରଫରୁ ଆମେ ଯାଇକି ଜିଲ୍ଲାପାଳକୁ ଭେଟିକି ସ୍ମାରକପତ୍ର ଦେଇକି ଆସୁ।
ମୟୁରଭଞ୍ଜ ଜିଲ୍ଲା ବାରିପଦାରୁ ମାନଗୋବିନ୍ଦ ପାଣିଗ୍ରାହୀଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା। ନ୍ୟୁଜ୍ ୱାନ୍ ଓଡ଼ିଶା, ସତ୍ୟତାର ପରିଚୟ।